Hello friend, welcome back to my channel. ମୁଁ ଉର୍ମିଳା, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମୋ ଘରେ କେତେ ଗୁଡ଼ା ପରିବା ଅଛି। ମୁଁ ତ ପନିପରିବା ପ୍ରିୟ, ଆଉ ଆପଣ? ପନିପରିବା ଗୁଡ଼ା ଜଲ୍ଦି ଜଲ୍ଦି ରଖିଦେବା, ତାପରେ ରୋଷେଇ ଆରମ୍ଭ କରିବାର ଅଛି। ମରିଚର ଡେମ୍ଫ ଛଡ଼େଇ ପଲିଥିନରେ ଏମିତି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ। ଦେଖନ୍ତୁ, ମୁଁ ତ ରଖିନେଲି, ଆପଣ ମଧ୍ୟ ଏମିତି ଲଙ୍କା ରଖନ୍ତୁ କି ଦେଖିବେ 7 ଦିନରୁ ଅଧିକ ରହିବ। ତାପରେ ରାନ୍ଧିବା ପାଇଁ କ'ଣ କ'ଣ ମୁଁ ଆଜି ପରିବା ନେବି ଦେଖିବା। ବିନ୍ସ ଟିକେ ନେବା, ବାଇଗଣ, ଜହ୍ନି ଗୋଟେ, ଟମାଟୋ, ତାପରେ ଆଳୁ ନେଇକି ଗୋଟେ ଆଜି ବଢ଼ିଆ ଘାଣ୍ଟଟି କରିବା। ଦେଖନ୍ତୁ, ପନିପରିବା କେତେ ସୁନ୍ଦର ଭାବେ ରହିଲା। ଆପଣମାନଙ୍କୁ ଜହ୍ନି ଚଞ୍ଚା ଦେଖେଇବି। ଦେଖନ୍ତୁ, ଏଇଟା ଏଥିରେ ଜହ୍ନି ଚାଞ୍ଚିବି। ଜହ୍ନି ଚଞ୍ଚାଟା କେତେ ସୁନ୍ଦର ହେଇଗଲା। ଆପଣ ଯଦି ଏଇ ଜହ୍ନି ଚଞ୍ଚାଟା କିଣିନାହାନ୍ତି, ଭଲ ଦେଖିନିଅନ୍ତୁ। ଏ ଜହ୍ନି ଚଞ୍ଚା ଏଥିରେ ଏଇଟା ଅଛି, କଟର ଅଛି, ଆଉ ଏଇଠି ଅଛି ଆମର ଚାଞ୍ଚି ଅଛି। ଡାଲି ନିହାତି ଭାବେ ଖାଇବେ, କାହିଁକି ନା ଡାଲି ଆମ ଶରୀର ତ ତିଆରି ହେଇଛି, କିନ୍ତୁ ଶରୀରକୁ ସେ ଠିକ୍ଠାକ୍ ରଖିବା ପାଇଁ ଡାଲିର ଭୂମିକା ବହୁତ। ସେଥିପାଇଁ ମୁଁ ଡାଲିଟାକୁ ସବୁଥିରେ ନେଇଛି। ଆଜି ଡାଲି କରିନି, ସେଥିପାଇଁ ମୁଁ ତରକାରୀ କରିଛି। ଏଇଟା ଆମ ସନ୍ତୁଳାରେ ମଧ୍ୟ ମୁଁ ଡାଲିଟାକୁ ମିଶାଇ ନେଉଛି। ସନ୍ତୁଳା ପାଇଁ ନେଇଛି ଗୋଟେ ମୁଠା ବାଇଗଣ, ଅଳ୍ପ ଟିକେ ଆଳୁ ଆଉ ଜହ୍ନି ଟିକେ କରି। ଗୋଟେ ଜହ୍ନି ନେଇଥିଲି, ଆପଣ ତ ଦେଖିଛନ୍ତି। ପୁରା ଟେଷ୍ଟି ଖାଇବା ମିଳିଲା। ଟେଷ୍ଟି କହିଲେ ମୋତେ ପନିପରିବା ତରକାରୀ ବେଶୀ ପସନ୍ଦ। ଦେହ ଭଲ ନଥିବା ଯୋଗୁଁ ମୁଁ ବାହାରକୁ ଯାଇପାରିନଥିଲି, ତ କାଲି ହାଟକୁ ଯାଇଥିଲି ପନିପରିବା ଆଣିବା। ଆଜି ଏତେ ସୁନ୍ଦର ପନିପରିବା ତରକାରୀ ଖାଇପାରୁଛି। ଜୋର ଭୋକ ଲାଗିଲେ ପ୍ରଥମେ ମୁଁ ଖାଇଦିଏ। ମୁଁ ବର୍ତ୍ତମାନ ତୋଟାକୁ ପଳେଇ ଆସିଲି। ତୋଟାରେ କ'ଣ କାମ ହେଉଛି ଚାଲୁ ଦେଖିବା। ଦେଖନ୍ତୁ, ସେଠି ଆମର ନନ୍ଦିନୀ କାମ କରୁଛି। ସରେଇଦେଲା କିଲା? ସରେଇନ? ଇଏ ମାଇଣ୍ଡ କ'ଣ ଏମିତି ବାଟରେ ବାଟରେ ପକେଇ ଦେଇଛ? ଦେଖନ୍ତୁ, ଏଇଟା ଆମେ ଆଜି ହଳଦୀ ଲଗେଇବାକୁ ପଳେଇ ଆସିଛୁ। ମୁଁ ଖାଲି ଦେଖିବାକୁ ଆସିଛି, ମୁଁ ଲଗେଇବାକୁ ଆସିନି। ଲଗେଇବା ଲୋକ ସେଠି ଦେଖନ୍ତୁ, ସେଇଠି ଜଣେ ଅଛନ୍ତି ଆଉ ଏଇଠି ଜଣେ ଅଛନ୍ତି। ମୁଁ ଏମାନଙ୍କୁ କୁଲିଆରି ଦେଇକି ଆଣିଛି। ଆଉ କୁଲିଆରି ପାଇଁ ଏମାନେ ନେଇଛନ୍ତି ଆଜି ପାଇଁ ବୋଲି 500 ଟଙ୍କା ନେଇଛନ୍ତି। ଆଉ କେତେ ବାହାରିବ ଦେଖିବା, ଏମାନେ କେମିତି ଲଗାଉଛନ୍ତି। ନହେଲେ ଏମାନେ ଏକ ନମ୍ବର ଠକୁଆଣି ଯାକ, କାମରେ ନମ୍ବର ୱାନ୍ ଠକୁଆଣି। ଇଆଡ଼େ ଲଇଁ ଲଇଁ କାମ କରୁଛନ୍ତି। ଦେଖନ୍ତୁ, ଜଣେ ଠିଆ ଠିଆ ହେଇକି ଖାଲି କାମ କରୁଛି। ସେ କାମ କରୁଛି ନା କ'ଣ କରୁଛି, ଟିକେ ଚାଲନ୍ତୁ ପାଖରେ ଦେଖିଯିବା। ତତେ 500 ଟଙ୍କା ଦେଇକି କ'ଣ ମାଳିଆକୁ ଆଣିଛି? ଆଁ, ଏମିତି ଠିଆ ଠିଆ ହେଇକି ବୁଲୁଛୁ।
ୟୁଟ୍ୟୁବ ମାନେ ବ୍ଲଗ ଚାଲିଛି ନା, ସେତେବେଳେ ନେଇଗଲା ଦେଇଦେଲ। ଲାଇଭ୍ ଭିଡ଼ିଓ ଚାଲିଲା, ଆମକୁ ମାଗିବାର ଥିଲା।
ହଁ, ଏମିତି ତତେ କ'ଣ ଠିଆ ହେଇ କ'ଣ ଆଣିଛି କିଲା ତତେ ଦରମା ଦେବାକୁ 500 ଟଙ୍କା ନେଇକି? ହଁ, ମୁଁ ଜାଣିକି ଏକା ଠକୁଣ ଯାକ ଯାହା କାମ କରୁଛନ୍ତି ନା ନାଇଁ ବୋଲି ଦେଖିବାକୁ ଆସିଲି। ଦେଖିଲା ଦେଖୁନ। ଆରେ ଗଲେ ଦିଆହବ ନା 500 ଟଙ୍କା। କ'ଣ ମାହାଳିଆକୁ ଛିଡ଼େଇ ଦେଇଛ, ଗୁତା ଛିଡ଼େଇ ଦେଇଛ। ଦେଖନ୍ତୁ ସେ କେମିତି କାମ କରୁଛି। ଏଇଟା ଅଳସୁଆଟା, ଠିଆ ଠିଆ ହେଇକି ଦେଖନ୍ତୁ କେମିତି ପକଉଛି।
ସେ ଇଏଟା ଏଇଟା ଯଦି ଭାଙ୍ଗିଲେ କହିବୁ।
ହଁ।
କାମ ହେବାର ଅଛି। ଆଉ ଯଦି ଗଛ ନହେଲେ ସେ 500 ଟଙ୍କା।
ତମର ବାଡ଼ରେ ଭୁଲ, ମୋର କିସ ଭୁଲ?
ଏଇଟା ପକଉଛି ନା କ'ଣ? ଦେଖନ୍ତୁ, ହଳଦୀ ଗୁଡ଼ାକ ଏମିତି ପକା ହେଇଯାଇଛି, ତାକୁ ଆଉ ଥରେ ଘୋଡ଼ା ହେବ। କେତେ ବଢ଼ିଆ ହେଇଛି ଗଜାଟା। ଏଇଟା ଏମିତି ରହିବ, ତାପରେ ଗଛ ହେଲେ ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ଆମେ ବି ଟିକେ ପକେଇଦେବା। ଏତିକି ଅଛି, ଦେଖିବା କେତେ ଦୂର ଯାଉଛି, କେତେ ସମୟ ହେଉଛି। ହୁଡ଼ା ଗୁଡ଼ା ଦିଶୁଛି, ଏ ହୁଡ଼ା ଗୁଡ଼ା ପକେଇବ ମଝିରେ ମଝିରେ। ନାଇଁ, ଇଏ ମଧ୍ୟ ବଢ଼ିଆ ଅଛି ନା, ଜାଗାଟା ପୁରା ମାଟି ଅଛି ନା, ଇଆଡ଼େ ବଢ଼ିଆ ବାହାରିବ। ସିଆଡ଼େ ହେଲେ ଖାଲି ପଥର ଗୁଡ଼ି ଗୁଡ଼ା ବାହାରୁଛି ତ। ହୁଁ। ଦେଖନ୍ତୁ କେତେ ଅନ୍ଧାର ହେଇଗଲା। ନନ୍ଦିନୀ ତ ଆସୁନି। ଏବେ ମୁଁ ଚାଲିଲି ଘାଇକୁ, ସେଇଠି ଯାଇକି ଟିକେ ମୁଁ ଭଲରେ ଗୋଡ଼ ହାତ ଧୁଆ ଧୋଇ ହେଇଯିବି, ତାପରେ ଆସିବି। ଏବେ ଆମେ ସାଇକେଲରେ ବୁଲିବାକୁ ବାହାରି ପଡ଼ୁଛୁ। ଓହୋ, କାମ ଟିକେ ସରିଲା, ରିଲାକ୍ସ ହେବା ପାଇଁ। ଦେଖନ୍ତୁ, ଆମେ ଟାଇମ୍ ପାସ୍ କରୁଛୁ। ଗଡ଼ାଣିଆ ଗଡ଼େଇ ପାରିବୁ ନା?
ନା, ବୁଲି ପାରିବିନି ଦିଦି, ଆଉ ବୁଲି ପାରିବିନି।
ହଉ ଯା, ମୁଁ ଟିକେ ଘାଇକି ଯିବି ରେ।
ହଉ।
ଯା, ଭଲିକି ଯା। କାମ ସରିଲା, ବର୍ତ୍ତମାନ ଟିକେ ଚାଲନ୍ତୁ ଘାଇଆ ଟିକେ ବୁଲି ପଳେଇବା। ଝୁମା ଝୁମା ଗୋଲାପୀ ରେ, ଝୁମା ଝୁମା ଗୋଲାପୀ ରେ। ରାସ୍ତା ଗୁଡ଼ି ଗୁଡ଼ା ପଡ଼ୁଛି ଆଉ ଗୋଡ଼ ସ୍ଲିପ୍ କରୁଛି। ହେ ପ୍ରଭୁ ଜଗନ୍ନାଥ! ୱାଓ, କେତେ ବଢ଼ିଆ ଦେଖାଯାଉଛି। ଘାଇରୁ ଦେଖନ୍ତୁ କେତେ ବଢ଼ିଆ ଆମର ଏପଟରୁ ପାଣି ଆସୁଛି। ଏମିତି ହେଇକି ଏଇଟା ଆମର ବିଲକୁ ଯାଉଛି ପାଣିଟା। କୁଆଡ଼େ? ଓ, କାମ କରୁଥିଲେ କିରେ? ହଁ, ସରିଲା କାମ?
ନାଇଁ ବାପା, ଚାଲିଛି।
ହୁଁ ହୁଁ ହଉ, ହେଲା ତ ଏତିକି। ହେ ପ୍ରଭୁ, ପାଣି କେତେ ଉପରୁ ଅଛି ଦେଖନ୍ତୁ। ଯିବା ଟିକେ ବସିବା। କାଇଁରେ, କେମିତି ପାଲଟି ମାରୁଛ? ବଢ଼ିଆ। ଧୁଆ ହେଇଗଲେ ପଳେଇବା। ଆଶା କରେ ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ଆପଣମାନେ ଗୋଟେ ଲାଇକ୍ ଗୋଟେ କରିବେ, ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁମୂଲ୍ୟ ଦେଇକି ମୋ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ପାଣି ଗୁଡ଼ା ବଢ଼ିଆ ଆସିଛି। ଏ ଦେଇକି ଆମର ଯେଉଁ ପାଣିଟା ଆସୁଛି,